ଆଉ ସେ ପରିସ୍ଥିତିରେ ପଡ଼ି ତମ ଭାଇ ବାହା ହୋଇଯିବା ପରେ ସେସବୁ ତୁମେ ସହି ନ ପାରି ତୁମେ ନିଜେ ହିଁ ତମ ଭାଇଙ୍କୁ ମର୍ଡର ହିଁ କରିଛ। I am sure.
ନାଇଁ ଇନ୍ସପେକ୍ଟର ନାଇଁ, ଆପଣ ସେମିତି କୁହନ୍ତୁନି। ତା ନହେଲେ ଭାଇ ପ୍ରତି ଭାଇର ବିଶ୍ୱାସ ତୁଟିଯିବ, ମହର୍ଷି ବାଲ୍ମୀକିଙ୍କ ରାମାୟଣ ରଚନା ଭୁଲ ହେଇଯିବ, ଆଉ ଭାତୃଭକ୍ତ ଲକ୍ଷ୍ମଣ ଯେ ଶ୍ରୀ ରାମଚନ୍ଦ୍ରଙ୍କ ଆଗରେ ଗୋଟେ କଳଙ୍କିତ ନାୟକ ପାଲଟିଯିବେ। ଏଇ ଅଦିନିଆ ମେଘ ବର୍ଷାରେ ଶ୍ରୀକ୍ଷେତ୍ରର ପବିତ୍ର ପାବନ ବାରାଟା ଚିରି ଟୁକୁଡ଼ା ଟୁକୁଡ଼ା ହେଇଯିବ ସାର୍, ଚିରି ଟୁକୁଡ଼ା ଟୁକୁଡ଼ା ହେଇଯିବ।
Stop it! ତାହେଲେ ସେଦିନ ବାସର ରାତିରେ ତୁମ ହାତରେ ଥିବା ରକ୍ତ ଆଉ ଭୂଷାଣି ସେଟା କଣ ମିଛ?
ସତ ସାର୍, ସବୁ ସତ। ସତ ଭିତରେ ଲୁଚି ରହିଛି ଗୋଟେ କାହାଣୀ ସାର୍, ଯେଉଁ କାହାଣୀ କେହି କେବେ ପଢି ନାହାନ୍ତି ନା କେହି କେବେ ଶୁଣି ନାହାନ୍ତି ସାର୍।
କାହାଣୀ?
ହଁ ସାର୍, ସେଇ ଅଦିନ ମେଘର କାହାଣୀ, ଯେଉଁ କାହାଣୀ ଆମ ପରିବାରକୁ ଛାରଖାର କରିଦେଇଛି ସାର୍।
ଅଦିନ ମେଘ?
ହଁ ସାର୍, ସେଇ ଅଦିନ ମେଘ।
ମୁଁ ଆଉ ଜୀବନରେ କେବେ ବି ମା ହେଇପାରିବିନି ନା। ମୁଁ ତମ କୋଳରେ ଗୋଟେ ଛୁଆ ଦେବା ପାଇଁ ମୋର ସୌଭାଗ୍ୟ ନାହିଁ ନା। ମୁଁ ଆଜିଠାରୁ ଗୋଟେ ବନ୍ଧ୍ୟା ହେଇଗଲି ନା। ଏ ଆକାଶରେ ମେଘ ଆସିଲେ ସବୁଜିମାରେ ମାଟି ଭରିଯାଏ, କୀଟ ପତଙ୍ଗ ତରୁଲତା ସେମାନେ କେତେ ଖୁସି ହୁଅନ୍ତି। ହେଲେ ଅଦିନ ମେଘଟା ମୋ ଜୀବନର ସବୁ କିଛି ହସ ଖୁସିକୁ ଝଡ଼େଇ ଦେଇଛି, ଆଉ ମୋ ନାରୀ ଜୀବନରେ କଳଙ୍କର ଦାଗ ଲଗେଇ ଦେଇଛି।
ଜୀବନ ଏମିତିକା ଅକୁହା କାହାଣୀ କାହାକୁ କହି ହୁଏ ନା। ଫୁଲ ଲୁହ ତ ସରେ ନା, ସବୁ ଆଶା ସପନକୁ ନିଏ ଭସେଇ। ଅଦିନ ମେଘ କୁ ଭରଷା ନାହିଁ, ଭରଷା ନାହିଁ। ଅଦିନ ମେଘ କୁ।
ଆରେ କଣ ହେଲା, ଏତେ ବ୍ୟସ୍ତ କାହିଁକି?
ଜଲ୍ଦି ମତେ ଖୁଆଇଦେଲ, ଭାରି ଭୋକ କଲାଣି। ତା ଛଡ଼ା ଆଜି ଯେତେବେଳେ ମୁଁ ଘର ଛାଡ଼ି ସହରକୁ ଯାଉଛି, ମୋ ସୁନା ଭାଉଜଙ୍କ ହାତରୁ ନ ଖାଇଲେ ମୋର କଣ ପେଟ ପୁରିବ?
ଆଚ୍ଛା, ହଉ ଠିକ ଅଛି, ଆସ। ତମ ଦେହ ପା ଯତ୍ନ ନେଉଥିବ ହେଲା।
ଭାଉଜ, ମୁଁ କଣ ଛୋଟ ପିଲା ହେଇଛି ଯେ ତମେ ଏମିତି ମତେ ତାଗିଦ କରୁଛ?
ଆରେ ପାଗଳା, ଯେତେ ଛୋଟ ଛୁଆ ହେଲେ ବି ସେ ସବୁବେଳେ ବାପା ମାଙ୍କ ସାମ୍ନାରେ ସବୁବେଳେ ସେ ଛୁଆ।
ହଁ ଭାଉଜ, ଅଭାବ ଅନୁଭବ ମଧ୍ୟ କରିନାହୁଁ। ଛୋଟ ବେଳରୁ ତମେ ଆମ ମା ଓ ବାପା ଭଳି।
ସତ୍ୟ, କୋଳେଇ କାଖେଇ ଆଜି ତମ ଜିନିଷକୁ ବଡ ମଣିଷ ଭାରି ଖୁସି ଜଣା ପଡୁଛ।
ଶାନ୍ତି, ଖାଲି ମୁଁ ନୁହଁ ଶାନ୍ତି, ତମେ ଶୁଣିଲେ ବି ଖୁସିରେ ନାଚି ଉଠିବ ଶାନ୍ତି।
କଣ ଏମିତି ପାଇଛ କି?
ଆମ ମନୋଜ ପୋଲିସ ଚାକିରି ପାଇଯାଇଛି ଶାନ୍ତି। ହଁ ଶାନ୍ତି, ଆମ ମନୋଜ ପୋଲିସ ଚାକିରି ପାଇଯାଇଛି।
ଦେଖିଲ ଭାଉଜ, ପୋଲିସ ଅଫିସର ହେଇଯାଇଛି, ପୋଲିସ ଅଫିସର।
ହଁ ଭାଉଜ। ଭାଇ ଭାଉଜ, ବୁଝିଲା ନା, ମୁଁ ଆଜି ପୋଲିସ ଚାକିରି ପାଇଛି କେବଳ ତମରି ତ୍ୟାଗ ଏବଂ ଆଶୀର୍ବାଦର ଫଳ।
ହଁ। ଆଚ୍ଛା, ହେ ଠାକୁରେ, ଆଜି ମୁଁ ଚାକିରି ସବୁ ତମରି ଦୟା ପ୍ରଭୁ, ସବୁ ତମରି ଦୟା। ସବୁଦିନ ଏ ଘର ଅଗଣାରେ ଏମିତି ଖୁସିର ଜୁଆର ଲାଗିଥାଉ ପ୍ରଭୁ, ସବୁଦିନ ଏମିତି ଲାଗିଥାଉ।
ହଁ ଶାନ୍ତି, ସେଇ ଠାକୁରଙ୍କ ଆଶୀର୍ବାଦରେ ଆଜି ମୋ ଭଙ୍ଗା ସଂସାରରେ ପୁନେଇର ଚାନ୍ଦ ହୋଇଛି। ଆଉ।
ପରଦେଶୀ, ଏ ପ୍ରେମ ପୂଜାରୀ ପରଦେଶୀ ହେଉଛି ଗୋଟାଏ, ଏ ପ୍ରେମ ପୂଜାରୀ ପରଦେଶୀ ହେଉଛି ଗୋଟାଏ କାମରା କାଉ। ଆଉ ଏ ମାଟିର ଅଙ୍ଗୁରକୁ ଖୁମ୍ପିବା ହେଉଛି ତାର କାମ। କି ଝାକା! ଗାଲ ଦୁଇଟା ଯେମିତି ଶ୍ରୀଦେବୀ ଗାଲ, ଓଠ ଦୁଇଟା ଯେମିତି କୁରକୁରିର ଓଠ। ଖାଇଲା ବାପା ମୁହଁରୁ ଶିକାର ଛଡ଼େଇବାକୁ ଆସିଛୁ ଭାଇ।
ତୋ ବାପା ବେ।
ଆବେ, ଏ ପ୍ରେମ ପରଦେଶୀ ଦେହରେ ହାତ ଲଗେଇ ଝାମେଲା କରିଦେଲୁ ଭାଇ, ଝାମେଲା।
ଝାମେଲା ନୁହେଁ ରାସ୍କେଲ, ମୁଁ ତୋତେ ଆଜି ଶେଷ କରିଦେଇଥାନ୍ତି। ଏଇଟା କଣ ତୋର ଶିକ୍ଷା? ଏଇଟା କଣ ତୋର ସଭ୍ୟତା? ମତେ ତ ମନେ ହଉଛି ତୁ ଗୋଟେ କୋଉ ଅନ୍ଧାର ଗଳିର ଗୋଟେ ବେଶ୍ୟାର ପୁଅ, ଯିଏକି ଶିକ୍ଷା ଆଉ ସଭ୍ୟତାର ଅନେକ ଦୂରରେ।
ମୋ ମନ ଭିତରେ ଗୋଟାଏ ଗାର ହୋଇ ରହିଗଲା। ଏ ପ୍ରେମ ପରଦେଶୀ ତୋତେ ସହଜେ ଛାଡ଼ିବିନି। ଆସୁଛି। Good bye.
ମାନି, ଆରେ ମା, ତୁ ଏଇଠି? ମୁଁ ତୋତେ କେତେ କୁଆଡ଼େ ଖୋଜି ସାରିଲିଣି। ଏ ତୁ କଣ କରୁଛୁ?
ମାମୁଁ, ଏଇ ବାବୁଙ୍କ ପାଇଁ ଆଜି ମୋ ଇଜ୍ଜତ ବଞ୍ଚି ଯାଇଛି ମାମୁଁ। ତା ନ ହେଇଥିଲେ କାଲି ସକାଳେ ମୁଁ ଆଉ କାହାକୁ ମୁହଁ ଦେଖେଇ କଥା କହିପାରିନଥାନ୍ତି।
ବାସ୍ତବିକ ଏ ଦେବେନ୍ଦ୍ର ଛୋଟରାୟ ଗୋଟିଏ ଚଳନ୍ତା ନିଆଁ, ଆଉ ତା ସହିତ ଯିଏ ଚ୍ୟାଲେଞ୍ଜ କରେ ସେ ସତରେ ଜଳି ପୋଡ଼ି ପାଉଁଶ ହେଇଯାଏ, ପାଉଁଶ।
ପୋଡ଼ି ଦିଅନ୍ତୁ ସାରେ। ପୋଡ଼ି। ୟାହୁ ୟାହୁ।
ମହାନ୍ତି।
ସାରେ।
ମୋ ଆଖିରେ ବିଷ, ମୋ ଓଠରେ ବିଷ, ମୋ ଦେହ ସାରା ହଳ ହଳ ବିଷ। ସେଥିପାଇଁ ଏ ଅଞ୍ଚଳର ଲୋକ ମତେ କଣ କହନ୍ତି ଜାଣିଛ?
କଣ କହନ୍ତି ସାରେ?
ଏ ଦେବେନ୍ଦ୍ର ଛୋଟରାୟ ଗୋଟେ ବିଷାକ୍ତ ମଣିଷ।
ମୋ ହୃଦୟ କାନ୍ଥ ସାରା
ମୋ ହୃଦୟ କାନ୍ଥ ସାରା
ତୋ ଦେହରେ ଟିକେ ଫୁଲଟେ ବାଜିଲେ ମୋ ଛାତି ଭାରି ବାଧେ। ତୁ କାନ୍ଦିଲେ ମୁଁ କାନ୍ଦିବି।
ଆସି ଡାକୁଛି ମଉସା ମଉସା, ଇହା ଇହା କରିଦେବି। ଏବେ ତୁ କିଏ ବେ?
ମଉସା, ମୁଁ ହଉଛି ଗଞ୍ଜା।
କଣ କହିବା?
ଗଞ୍ଜା, ଗଞ୍ଜା।
ହେଇକି ଇଏ ଶଳା କାହା ଭାଡ଼ି ଛାଡ଼ି, କାହା ବାଡ଼ି ଛାଡ଼ି ମୋ ଘର ଭିତରକୁ ପଶୁଛି ଗଞ୍ଜା। ଏବେ ତୋର ଏଇଠି କାମ କଣ?
ମଉସା, ଅଣ୍ଡାଟାକୁ ଫଟେଇ ଦେବି। ହଁ,
ୟାହୁ ୟାହୁ କରିଦେବି।
ଫଟେଇ ଫଟେଇ ଦେବି।
ଫଟେଇବା କଥା କହ।
ହଁ, ବଡ ଛୋଟ ନାହିଁ, ପୁରା ଦବେଇକି ଫଟେଇ ଦେବି।
ଫଟେଇଯିବେ। ଶଳାକୁ ବିଶ୍ୱାସ ନାହିଁ, ଫଟେଇଦବ। ଏବେ କୋଉଠିକି ଆସିଛୁ? ତୋର କାମ କଣ କହିଲୁ?
ଓ ମଉସା,
କହୁନୁ।
ଭାଷାକୁ ଟିକେ ସଂଯୋଗ କର, ହାର୍ଡ ହେଇଯାଉଛି। ବାର ବାର ବାରମ୍ବାର ଶଲା କହିବା ଦ୍ୱାରା ଏଇ ଥନଟରେ ମୋର କଣ ପ୍ରେଷ୍ଟିଜ ରହିବନି କି? ଖାଲି ଶଲା କହୁଛ।
ହଇରେ ଶଳା, ତୋର ପୁଣି କଣ ପ୍ରେଷ୍ଟିଜ ରଖିଛୁ?
ହଁ, ଅଛି ଅଛି।
କି ପ୍ରେଷ୍ଟିଜ ବେ? ତୁ ଏମିତିଆ କି ଭଳିଆ ଲୋକ, ତୋର ପ୍ରେଷ୍ଟିଜ ଅଛି?
ଆମ୍ଭେ କିଏ?
ଆଉ
ବୁଝିଲ ମଉସା, ତମେ ଜାଣିନ ଆମ୍ଭେ କିଏ?
ମୋଟେ ଜାଣିନି।
ବୁଝିଲ, ଆମ୍ଭେ ହଉଛୁ ଏ ସୋସାଇଟିର ଜଣାଶୁଣା ପ୍ରାଇଭେଟ ଟିଉସନ ମାଷ୍ଟର।
ଏ କୋଉଠିକି ଆସିଛୁ?
ବୁଝିଲ, ଘର ଘର ଯାଇ ପୁଅ ଝିଅ ମାନଙ୍କୁ ଟିଚିଂ ଦଉ।
ଏ ଶଳା ତାଲା ପକେଇକି ଆସି ଟିଚିଂ ଦବ?
ହଁ,
ୟାକୁ ୟାହୁ ୟାହୁ କରିବାକୁ ପଡିବ।
ପୁରା ଅଣ୍ଡା ଫଟେଇ ଦେବ। ହଁ,
ତାକୁ ମୁଁ ଭାରି ଗେହ୍ଲା କରିବି।
ଗେଲ ମୁଁ ବି କରିକି ପଢେଇବି।
ଆଉ ସ୍ନେହରେ ନାଁ ଦେଇଛି ପେଣ୍ଠି।
ବଢିଆ ନା।
ହେଲେ ସେ ଆସିବନି।
କାହିଁକି?
ତାର ମୋର ଡାକ ନାଁ ଅଛି।
ଓ, ଡାକିଲ ଡାକିଲ।
ଟିଟି।
ଟିଟି।
ମୁଁ ଡାକିଲେ ହେଲେ ସେ ଆସିକି ୟାହୁ ୟାହୁ କରିବ।
ଫଟେଇ ଫଟେଇ ଡାକି ଦେଖ।
ଡାକିବି।
ଡାକ।
ଆ ଆ ଟି ଟି ଟି
ଓ ମଉସା,
ଟି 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 ଟି।
ଓ ମଉସା,
ଟି।
ଆସିଲା।
ଟି।
ଆସୁନି ତ।
ଟି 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 ଆ ଆ ଆ ଟି ଟି ଟି। ହ୍ୟାଲୋ, ଏ ପାଣ୍ଠି, କୁଆଡ଼େ ଶଳା କେତେବେଳୁ ଡାକୁଛି, ମୋ କଣ୍ଠ ଫାଟିଗଲାଣି, ତୁ ଘରେ ନାହୁଁ, କୁଆଡ଼େ ଯାଇଥିଲୁ?
ଧରମ ଭାଇ ସାଙ୍ଗରେ ସିନେମା ଦେଖିବା ପାଇଁ ଯାଇଥିଲି।
ଧରମ ଭାଇ ତା ସାଙ୍ଗରେ ସିନେମା? କି ସିନେମା ଥିଲା ଯେ ତୁ ଗଲୁ ରେ ମା?
ବାପା, ସେଇଟା ଏମିତି ସେମିତି ସିନେମା ନୁହଁ।
ଆଉ କେମିତି?
ମୁଁ ଯଦି ସିନେମା ଦେଖି ନ ଯାଇଥାନ୍ତି, ପୁରା ହାତରୁ ପୁରା ଚାଲି ଯାଇଥାନ୍ତା।
ମତା ଚାଲି ଯାଇଥାନ୍ତା ବା, ଏମିତି କି ସିନେମା ହେଇଛି?
ହେଇଟି ବାପା, କିଟି ସିନେମା? ପ୍ରେମ ରୋଗ।
କଣ କହିଲା? ପ୍ରେମ ରୋଗ?
ହଁ।
ଶଳା ପାଠ ପଢିଲେ ପ୍ରେମ ଗାଥା, ଫିଲ୍ମ ଦେଖୁଛି ପ୍ରେମ ରୋଗ। ବୁଝେଇଲୁ ରେ ବାପା। ଆରେ ମା ଶୁଣୁ, ପ୍ରେମ ରୋଗ ଫିଲ୍ମ ଦେଖିଲୁ ସିନେମା ହଲରେ ଯେତେବେଳେ।
ପାଠ ପଢ଼େଇବ, ଦିନ ରାତି 24 ଘଣ୍ଟା ପଢ଼ାଅ, ହେଲା?
ହଁ।
ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ମୋ ନ୍ୟାସନାଲ ହାଇୱେରେ ଯେମିତି ହମ୍ପସ ନ ହୁଏ।
ମଉସା, ଏଇଟା 2023 ମସିହା।
ହଁ। ହଁ।
ଏଇଠି ଏମିତି ସେମିତି ପ୍ରେମ ହୁଏ, ଏମିତି କରି ଆଉ ପାଠ ପଢା। ଏଇଟା ନୂଆ ଫର୍ମୁଲା ପରା।
ଭଲ ଭଲ ଭଲ। ଆରେ ମା, ଏଥର ତୁ ମନ ଦେଇକି ସାର୍ଙ୍କ ସାଙ୍ଗରେ ପାଠ ପଢ଼ିବୁ, ଦିନରେ ପଢ଼ିବୁ, ରାତିରେ ପଢ଼ିବୁ।
ହେଡି ସାର୍, ଆପଣ
ହଁ। ହଁ।
ସତରେ ସାର୍, ଆପଣ କେତେ ଭଲ ମ।
ହଁ।
ହେଡି।
ହଁ।